ନମସ୍କାର। ଗତ ସପ୍ତାହରେ ଓଡ଼ିଶା ଜାତୀୟ ସ୍ତରରେ ପ୍ରମୁଖ ଖବର ପାଲଟିଥିଲା। କାହିଁକି ତା ମଧ୍ୟ ଆପଣ ଜାଣନ୍ତି। 350 କୋଟିରୁ ଅଧିକ ଟଙ୍କା ମଦ ସାମ୍ରାଜ୍ୟରୁ ଜବତ ହେବା ପରେ ଓଡ଼ିଶା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଥିଲା। କିନ୍ତୁ ଏଇ କିଛି ଦିନ ଭିତରେ ଏ ଖବରଟିକୁ ହୁଏତ ଆପଣ ପାଶୋରି ଦେଇଥିବେ। ଜାତୀୟ ସ୍ତରର ଗଣମାଧ୍ୟମରେ ଏ ଖବର ଆଉ ଆସୁନାହିଁ। ଆଞ୍ଚଳିକ ସ୍ତରରେ ମଧ୍ୟ ବା ଓଡ଼ିଶାର ପ୍ରମୁଖ ଗଣମାଧ୍ୟମ ମଧ୍ୟ ଏ ଖବରଠାରୁ ନିଜକୁ ଟିକେ ଦୂରେଇ ନେଲେଣି। ଆଉ ଠିକ୍ ଏତିକି ବେଳେ ଦେଶର ପ୍ରମୁଖ ଗଣମାଧ୍ୟମ ବ୍ୟକ୍ତିତ୍ୱ ବରିଷ୍ଠ ସାମ୍ବାଦିକ ରାଜଦୀପ ସରଦେଶାଇ ନିଜ ବ୍ଲଗରେ ଷ୍ଟ୍ରେଟ୍ ବ୍ୟାଟ୍ ଯେଉଁ କାର୍ଯ୍ୟକ୍ରମରେ ଏ ବାବଦରେ ଆଲୋଚନା କରିଛନ୍ତି ଏବଂ ବିଶ୍ଳେଷଣ କରିଛନ୍ତି, ତାହା ଶୁଣିଲା ପରେ ଏବଂ ଦେଖିଲା ପରେ ଆପଣ ମଧ୍ୟ ବାଧ୍ୟ ହେବେ ପୁଣି ଏ ବାବଦରେ ଚିନ୍ତା କରିବା ପାଇଁ। ଓଡ଼ିଶା କାହିଁକି ଖବରର ଶିରୋନାମା ପାଲଟିଥିଲା, ମଦ ସାମ୍ରାଜ୍ୟ କିଭଳି ଭାବରେ ଓଡ଼ିଶାରେ ବ୍ୟାପିଥିଲା, ଏଥିରେ କାହାର ସମର୍ଥନ ଥିଲା ଏବଂ ଏ ସାମ୍ରାଜ୍ୟର ସିଂହଭାଗ ଅର୍ଥ କାହା ପକେଟକୁ ଯାଉଥିଲା, ଏସବୁ ବାବଦରେ ବିଶ୍ଳେଷଣଟି ରାଜଦୀପ ସରଦେଶାଇ କରିଛନ୍ତି। ମୁଁ କେବଳ ସେଥିରୁ କିଛି ଅଂଶ ଆପଣଙ୍କ ପାଖରେ ରଖିବି ଏବଂ ଆପଣଙ୍କୁ ମନେ ପକାଇବା ସହିତ ଏ ବାବଦରେ ଅଧିକ ଭାବିବା ପାଇଁ ବାଧ୍ୟ କରିବି। ସେ ଅଂଶଗୁଡ଼ିକ ଏଇଭଳି। ପ୍ରଥମ ଅଂଶଟି ପ୍ରଥମେ ଆପଣ ଦେଖନ୍ତୁ ଯେ ରାଜଦୀପ ସରଦେଶାଇ କ'ଣ କହିଛନ୍ତି ବା କ'ଣ ଆଶଙ୍କା ବ୍ୟକ୍ତ କରିଛନ୍ତି।
The Sahu family's business interests are now less in Jharkhand and more in Odisha. You see, while the family has been involved in multiple businesses over the years in Jharkhand, including real estate, hotels, hospitals, fisheries, transportation, the cash cow of the Sahu business empire lies in neighboring Odisha, where the family's business in the last 25 years has revolved around liquor. And this liquor business is headquartered not in Jharkhand but in Odisha.
Sahu ପରିବାରର ବ୍ୟବସାୟିକ ସମ୍ପର୍କ ଝାଡ଼ଖଣ୍ଡରେ ଯାହା, ଓଡ଼ିଶାରେ ତାହା ନୁହେଁ। ଝାଡ଼ଖଣ୍ଡରେ ସାହୁ ପରିବାର real estate, hotel, hospital, fishery, transportation ଏସବୁ ବ୍ୟବସାୟ କରିଥିବା ବେଳେ ଓଡ଼ିଶାରେ ମଦ ବ୍ୟବସାୟ କରିବାକୁ କାହିଁକି ବାଛିଥିଲା, ଯାହାକୁ କ୍ୟାସ୍ କାଉ ବୋଲି ଅଭିହିତ କରିଛନ୍ତି ରାଜଦୀପ ସରଦେଶାଇ। ସେହିଭଳି ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଯାହା ସେ ଆଶଙ୍କା ବ୍ୟକ୍ତ କରିଛନ୍ତି, ତାକୁ ଆପଣ ଟିକେ ଦେଖନ୍ତୁ।
It was in 1994-95 that the family got into the liquor business by getting a license in Odisha to set up a major distillery. That license has been renewed every year for the last 25 years. This distillery business comes under the Boudh Distillery Private Limited and has kept expanding and now controls a large market share in Odisha.
ଦ୍ୱିତୀୟ ପର୍ଯ୍ୟାୟରେ ସେ ସ୍ପଷ୍ଟ ଭାବେ କହୁଛନ୍ତି, 94-95 ମସିହାରେ, 1994 ଏବଂ 95ରେ ସାହୁ ପରିବାର ଓଡ଼ିଶାରେ ଗୋଟିଏ ଡିଷ୍ଟିଲାରୀ ସ୍ଥାପନ କରିବା ପାଇଁ ଲାଇସେନ୍ସ ପାଇଥିଲା ଏବଂ କ୍ରମାଗତ ଭାବେ 25 ବର୍ଷ ଧରି ଏ ଲାଇସେନ୍ସ ପାଇ ଚାଲିଛି, ରିନ୍ୟୁ ହୋଇ ଚାଲିଛି ଏ ଲାଇସେନ୍ସ ସାହୁ କମ୍ପାନୀ ନାଁରେ ଏବଂ ବୌଦ୍ଧ ଡିଷ୍ଟିଲାରୀ ଭାବରେ ଯାହାକୁ ନାମିତ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଓଡ଼ିଶା ମାର୍କେଟକୁ ସିଏ ନିୟନ୍ତ୍ରଣକୁ ନେଇଯାଇଛି। ଏ ରାଜଦୀପ ସରଦେଶାଇଙ୍କର ସୂଚନା। ସେହିଭଳି ତୃତୀୟ ଅଂଶଟିକୁ ମଧ୍ୟ ଆପଣ ଟିକେ ଭଲ ଭାବେ ଶୁଣନ୍ତୁ।
Remember that the Congress has not been in power in Odisha since the late 1990s. The state for the last 2.5 decades has been dominated by the Biju Janata Dal. It is interesting, therefore, that a Congress MP from Jharkhand should expand his business not in a Congress ruled state, but in a state where the Congress is in the opposition. Which leads one to ask the central question: who is the benefactor of the Sahus in business, the Congress or the Biju Janata Dal?
Rajdeep Sardesai ଏଠି କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠାଇବାକୁ ଚେଷ୍ଟା କରିଛନ୍ତି। ସେ ପ୍ରଶ୍ନଗୁଡ଼ିକ ଏଇଭଳି: 25 ବର୍ଷ ଧରିକି ଓଡ଼ିଶାରେ କ୍ଷମତାରେ କଂଗ୍ରେସ ନାହିଁ, ଶାସନ କରୁଛି ବିଜୁ ଜନତା ଦଳ। ଏ ସାହୁ ସାମ୍ରାଜ୍ୟ ଯାହାର, ସିଏ ହେଉଛନ୍ତି ଜଣେ କଂଗ୍ରେସ ଏମ୍ପି ଏବଂ ସେ କଂଗ୍ରେସ ଏମ୍ପି ଯେଉଁ ରାଜ୍ୟରେ କଂଗ୍ରେସ କ୍ଷମତାରେ ନାହିଁ, ପ୍ରମୁଖ ବିରୋଧୀ ଦଳ ମଧ୍ୟ ନାହିଁ, ସେ ରାଜ୍ୟରେ କାହିଁକି ମଦର ସାମ୍ରାଜ୍ୟ ବିସ୍ତାର କରିବାକୁ ସିଏ ଚାହିଁଛନ୍ତି ବା ମଦ ବ୍ୟବସାୟ କରିବାକୁ ଚାହିଁଛନ୍ତି ଏବଂ ଏଇ ବ୍ୟବସାୟର ଫାଇଦା କାହା ସପକ୍ଷରେ ଯାଉଛି, କଂଗ୍ରେସ ନା ବିଜେଡ଼ି? ଏ ପ୍ରଶ୍ନଟିକୁ ରାଜଦୀପ ସରଦେଶାଇ ଉଠାଇଛନ୍ତି। ସେଇଭଳି ଆଉ ଗୋଟିଏ ଅଂଶ ମଧ୍ୟ ଆପଣ ଭଲ ଭାବେ ଶୁଣନ୍ତୁ।
A local journalist in Odisha tells me that Sahu has built a strong political network across party lines, but especially with the ruling Biju Janata Dal. Don't forget, it is the BJD government in Odisha which kept renewing Sahu's license, liquor license in the state. The 350 crore cash seized are seen to be mainly in connection, remember, with his liquor sales and businesses in Odisha.
ଯାହା ରାଜଦୀପ ସରଦେଶାଇ ଅନୁଶୀଳନ କରିଛନ୍ତି, ଯାହା ଖବର ସଂଗ୍ରହ କରିଛନ୍ତି ଏବଂ ଯାହା ଜଣାଇବାକୁ ଚାହିଁଛନ୍ତି, ତାହା ଏହି ମତେ ବିଚାର କରାଯାଇପାରେ ଯେ ସାହୁଙ୍କର ସମ୍ପର୍କ ସମସ୍ତ ରାଜନୈତିକ ଦଳ ବ୍ୟକ୍ତିବିଶେଷଙ୍କ ସହ ଥାଇପାରେ। ଏକଥା ସେ ଶୁଣିଛନ୍ତି ବା ଏ ଖବର ପାଇଛନ୍ତି ବୋଲି ସେ ଜଣାଇଛନ୍ତି। ତା ସହିତ ସେ ବଡ଼ କଥାଟି କହୁଛନ୍ତି ଯେ ଓଡ଼ିଶାରେ ଶାସନ କ୍ଷମତାରେ ଥିବା ବିଜୁ ଜନତା ଦଳ ସହିତ ସାହୁ ସାମ୍ରାଜ୍ୟର ଏକ ସ୍ୱତନ୍ତ୍ର ସମ୍ପର୍କ ରହିଛି। ଏ କଥାଟିକୁ ଭଲ ଭାବେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ଯେ ସାହୁ ସାମ୍ରାଜ୍ୟ ବଢ଼ିଛି ଓଡ଼ିଶାରେ, ଏଥିରେ କୌଣସି ଦୁରୁକ୍ତି ନାହିଁ। ସମସ୍ତ ରାଜନୈତିକ ଦଳ ହୁଏତ ଏଥିରୁ ଫାଇଦା ନେଇଥାଇପାରନ୍ତି, ଏଥିରେ ବି ଦୁରୁକ୍ତି ନାହିଁ, କିନ୍ତୁ ସ୍ୱତନ୍ତ୍ର ସମ୍ପର୍କ ରହିଛି ବିଜୁ ଜନତା ଦଳ ସହିତ। ଏ କଥାଟିକୁ ରାଜଦୀପ ସରଦେଶାଇ ଦର୍ଶାଇବାକୁ ଚେଷ୍ଟା କରିଛନ୍ତି। ଏବଂ କାହିଁକି ଯେ ଲାଇସେନ୍ସ ଏଠି ରିନ୍ୟୁ ହେଇ ଚାଲିଛି ବା ନବୀକରଣ ହେଇ ଚାଲିଛି, କାହା ଦୟାରୁ? ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାରର ଦୟାରୁ। ତେଣୁ ସ୍ୱତନ୍ତ୍ର ସମ୍ପର୍କ ବିଜୁ ଜନତା ଦଳ ସହିତ ଥିବ କି ନାହିଁ ସାହୁ କମ୍ପାନୀର, ତା ମଧ୍ୟ ବିଚାରଯୋଗ୍ୟ। ସେ ବାବଦରେ ଆପଣ ଚିନ୍ତା କରନ୍ତୁ। ରାଜଦୀପ ସରଦେଶାଇ କେବଳ ଗୋଟେ ସୁରାକ ଦେଇଛନ୍ତି। ଏବଂ ପଞ୍ଚମ ଭାଗରେ ବା ଶେଷ ଭାଗରେ ଯେଉଁ କଥାଟି ମୁଁ ଆପଣଙ୍କ ପାଖରେ ରଖିବି, ରାଜଦୀପ ସରଦେଶାଇ ଆଉ ଯେଉଁ ଆଶଙ୍କା ବ୍ୟକ୍ତ କରିଛନ୍ତି ସେ ଅଂଶଟି ମଧ୍ୟ ଆପଣ ଟିକେ ଶୁଣନ୍ତୁ।
If Dhiraj Sahu is widely believed to have had his political interests firmly in the Congress and his business interests with the Biju Janata Dal, whose cash is it that he was holding, hoarding and seemingly distributing?
ଓଡ଼ିଶାରେ ଯେଉଁ ସାମ୍ରାଜ୍ୟ ବିସ୍ତାର କରିଛନ୍ତି ସାହୁ କମ୍ପାନୀ, ତାହା ଏହା ସୂଚିତ କରୁଛି କି ନାହିଁ ଆପଣ ଚିନ୍ତା କରନ୍ତୁ। ରାଜନୈତିକ ଦୃଷ୍ଟିକୋଣରୁ କଂଗ୍ରେସ ସହିତ ତାଙ୍କର ସମ୍ପର୍କ ରହିଛି, ଆକୁ କଂଗ୍ରେସ ଅସ୍ୱୀକାର କରିପାରିବ ନାହିଁ ବା ସାହୁ କମ୍ପାନୀର ମାଲିକ ମଧ୍ୟ ଅସ୍ୱୀକାର କରିପାରିବେ ନାହିଁ, ସାଂସଦ ଧୀରଜ ସାହୁ ମଧ୍ୟ ଅସ୍ୱୀକାର କରିବେ ନାହିଁ। କିନ୍ତୁ ରାଜନୈତିକ ସମ୍ପର୍କକୁ ଛାଡ଼ିଦେଲା ପରେ ବ୍ୟବସାୟିକ ସମ୍ପର୍କ ପାଖକୁ ଯଦି ଆପଣ ଆସିବେ, ତାହେଲେ ଓଡ଼ିଶାରେ ଶାସନ କ୍ଷମତାରେ ଥିବା ବିଜୁ ଜନତା ଦଳ ସହିତ ଧୀରଜ ସାହୁଙ୍କର କ'ଣ ସମ୍ପର୍କ ତାହା ଆଉ ଅଜଣା ରହିଛି କି, ଆଉ ଅଛପା ରହିଛି ବୋଲି ଆପଣ ଭାବୁଛନ୍ତି କି? ଯେଉଁ ଟଙ୍କା ଜବତ ହେଇଛି, ଯେତେ ପରିମାଣର ଟଙ୍କା ଜବତ ହେଇଛି, ଏ ଟଙ୍କା କାହାର? ଏ ପ୍ରଶ୍ନ ଉଠେଇଛନ୍ତି ରାଜଦୀପ ସରଦେଶାଇ। ଏ ଟଙ୍କା କୌଣସି ରାଜନୈତିକ ଦଳର କି ନାହିଁ ଚିନ୍ତା କରାଯିବ କି ନାହିଁ? ଶାସନ କ୍ଷମତାରେ ଥିବା ରାଜନୈତିକ ଦଳର ଏ ଟଙ୍କା ବୋଲି ଲୋକ ଭାବିବେ ନା ନାହିଁ? ବା ଏ ଟଙ୍କା କାହିଁକି ସାହୁ କମ୍ପାନୀ ରଖିଥିଲେ, କାହାକୁ ଦେବା ପାଇଁ ରଖିଥିଲେ, କେଉଁ ଉଦ୍ଦେଶ୍ୟରେ ଖର୍ଚ୍ଚ କରିବା ପାଇଁ ରଖିଥିଲେ, ଆଉ କାହା ପାଇଁ ଏ ଟଙ୍କା ରଖିବାର ଆବଶ୍ୟକତା ସାହୁ କମ୍ପାନୀକି ଥିଲା? ଏଭଳି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠାଇଛନ୍ତି ବରିଷ୍ଠ ସାମ୍ବାଦିକ ରାଜଦୀପ ସରଦେଶାଇ। ଏବେ ଆପଣ ଚିନ୍ତା କରନ୍ତୁ ଯେ ପ୍ରକୃତରେ ରାଜଦୀପଙ୍କର ଏଇ ଯେଉଁ ପ୍ରଶ୍ନ ଏବଂ ଯେଉଁ ବିଶ୍ଳେଷଣ, ଇଏ କ'ଣ ସୂଚିତ କରୁଛି? ଓଡ଼ିଶାରେ ସାହୁ କମ୍ପାନୀର ସାମ୍ରାଜ୍ୟ ବିସ୍ତାର ହେବା ପଛରେ କାହାର ଆଶୀର୍ବାଦ ରହିଛି, କାହାର ପ୍ରଚ୍ଛନ୍ନ ହାତ ରହିଛି, କାହାର ସମର୍ଥନ ରହିଛି? ଏ ପ୍ରଶ୍ନର ଉତ୍ତର ଆପଣ ଜାଣିବାକୁ ଚାହାନ୍ତି ନା ନାହିଁ? ଏ ପ୍ରଶ୍ନର ଉତ୍ତର ଖୋଜାଯିବା ଉଚିତ ନା ନୁହେଁ? ଏବଂ ଯେଉଁ ଟଙ୍କା ଜବତ ହେଇଛି, ଏ ଟଙ୍କା କାହାର? ଏ ଟଙ୍କା ସହିତ ଶାସକ ବିଜୁ ଜନତା ଦଳର ନେତାଙ୍କର ବା ଶାସକ ଦଳ ଭାବରେ ବିଜୁ ଜନତା ଦଳର କୌଣସି ସମ୍ପର୍କ ଅଛି ନା ନାହିଁ? ଏବଂ ସାଧାରଣ ଭାବରେ ଯେଉଁମାନେ ଏ ଘଟଣାଟିକୁ ଦେଖିଛନ୍ତି, ଯେଉଁମାନେ ଏ ଘଟଣା ବାବଦରେ ବିଭିନ୍ନ ଖବର ସରବରାହ ସଂସ୍ଥା ଦ୍ୱାରା, ବିଭିନ୍ନ ଟେଲିଭିଜନ ଚ୍ୟାନେଲ ଦ୍ୱାରା, ବିଭିନ୍ନ ନ୍ୟୁଜ୍ ପେପର ଦ୍ୱାରା ଯାହା ଖବର ବାହାରିଛି ତାକୁ ପଢ଼ିଛନ୍ତି ଏବଂ ଅନୁଶୀଳନ କରିଛନ୍ତି, ସେମାନେ ଏ ନିଷ୍କର୍ଷରେ ପହଞ୍ଚିବେ ନା ନାହିଁ ଯେ ଓଡ଼ିଶାରେ ଯେଉଁ ମଦ ସାମ୍ରାଜ୍ୟ ବିସ୍ତାର ହେଇଛି ସାହୁ କମ୍ପାନୀର, ତା ସହିତ ଶାସକ ଦଳର ବହୁ ନେତାଙ୍କର ସମ୍ପର୍କ ନିବିଡ଼ ବୋଲି। ଆପଣ ଚିନ୍ତା କରନ୍ତୁ। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।